ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ କିଛି ଚୁନା ମାଛରେ ଚୁନା ମାଛ ପତ୍ରପୋଡ଼ା କରିବା। ଫାଷ୍ଟ ଆମେ ଚୁନା ମାଛକୁ ଭଲରେ ଧୋଇକି ନେଇଯିବା। ମୁଁ ଏଠି ଭଲରେ ଧୋଇକି ଆଣିଛି। ସେଥିରେ ଆମେ ସବୁ ମସଲା ଦେଇଦେବା। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, କସ୍ତୁରୀ ମେଥି। ଏବେ ଦେଇଦେବା ସେଥିରେ ଲୁଣ, କଟା ପିଆଜ, କଟା ରସୁଣ, କିଛି କାଟିକି ଆଳୁ ରଖିଥିଲି ଦେଇଦେଲି, କାହିଁକିନା ଏଥିରେ ମାଛଟା ଅଳ୍ପ ଥିଲା, ସେଥିପାଇଁ ମୁଁ ଆଳୁ ଦେଇଦେଲି। ଧନିଆ ପତ୍ର, ଗୋଟା କଞ୍ଚା ଲଙ୍କା ଆଉ ସୋରିଷ ତେଲ। ତେଲଟା ଏଥିରେ ଟିକେ ଅଧିକାକି ଦେବା, ନହେଲେ ନାହିଁ ଟିକେ କଞ୍ଚା ସ୍ମେଲ୍ ହେବ। ଏବେ ସେଥିରେ ସୋରିଷ, ଜିରା ଆଉ ଧନିଆ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିରୁ ଗୋଟେ ଚାମଚ, କଟା ଟମାଟୋ ଦେଇଦେବି। ଏବେ ଭଲରେ ତାକୁ ଗୋଳେଇ ନେବା, ଭଲରେ ମିଶାଇଦେବା। ସୋରିଷ ବଟା ଆଉ ତେଲ ଭଲରେ ଯେମିତି ମିଶିଯିବ। ଏବେ ତାକୁ ସାଇଡ଼୍ କରିକି ଘୋଡ଼େଇକି ରଖିଦେବା। ଏବେ ଗୋଟେ କଦଳୀ ପତ୍ର ନେଇଯିବା, ସେଥିରେ ସୋରିଷ ତେଲ ଦେଇକି ଆମେ ଚାରିଆଡ଼େ ଭଲ ଭାବରେ ଲଗେଇଦେବା। ମାଛକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ଏବେ ଆମେ କଦଳୀ ପତ୍ରରେ ଆଣିକି ଦେଇଦେବା। ଏବେ ଚାରିପଟୁ ଭଲ ଭାବରେ ଆମେ କଦଳୀ ପତ୍ରକୁ ଭାଙ୍ଗି ନେବା। ଏବେ ଗୋଟେ ସୁତୁଲି ସାହାଯ୍ୟରେ ତାକୁ ବାନ୍ଧି ନେବା। ଏବେ ଆମେ ତା ଉପରେ ଆଉ ଗୋଟେ ପତ୍ର ଦେଇକି ପୁଣି ଥରେ ବାନ୍ଧି ନେବା। ତାକୁ ବେଶୀ ଟାଇଟ୍ କରିକି ବାନ୍ଧିବେନି, ହାଲକାରେ ବାନ୍ଧିବେ। ଏବେ ଚୁଲିରେ ନେଇକି ତାକୁ ପୋଡ଼ିବା। ଦୁଇ ପଟ ସାଇଡ଼୍ ଦେଖ, ଏବେ ପୋଡ଼ି ହେଇଗଲା ଭଲ ଭାବରେ। ଏବେ ତ ଏଇଟା ହେଇଗଲାଣି। 10-15 ମିନିଟ୍ ପୋଡ଼ିଲା ପରେ ଇଏ ହେଇଗଲା। ଏବେ ଚାଲନ୍ତୁ ଏବେ କାଢ଼ିକି ଦେଖିବା କେମିତି କ'ଣ ହେଇଛି। ଟିକେ ଥଣ୍ଡା ହେଇଯାଉ। ଏବେ ତାକୁ ଆସ୍ତେ ଆସ୍ତେ ଖୋଲି ନେବା। ଭିତର ପତ୍ରଟା ତ ଭଲ ଅଛି, ପୋଡ଼ିନି ଦେଖ। ୱାଓ, ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଆମେ ଆସ୍ତେ ଆସ୍ତେ କାଢ଼ି ନେବା, ନହେଲେ ପୋଡ଼ା ପତ୍ର ଗୁଡ଼ାକ ତା ଦେହରେ ମିଶି ଯାଇପାରେ। ଏବେ ତ ଚୁନା ମାଛ ପତ୍ର ପୋଡ଼ା ରେଡ଼ି ଆମର। ସାଙ୍ଗମାନେ, ଆମର ତ ଇଆଡ଼େ ଏମିତି କରନ୍ତି, ଆଉ କୁଆଡ଼େ କେମିତି କରନ୍ତି କି ଏଇଟା ଆହୁରି ଟେଷ୍ଟ ହେଇପାରିବ କ'ଣ ମିଶାଇଲେ, ମୋତେ କମେଣ୍ଟରେ କହିବେ।